ବିଭିନ୍ନ ସମୟରେ ଘାତ ପ୍ରତିଘାତ ସହିକିରି କେନ୍ଦ୍ରାପଡ଼ାରେ ବିଜୁବାବୁଙ୍କର ବିଜୟ ପରଠୁ ଧରିକି ଏପରିକି ସିନିୟର ଲିଡର ମାନେ ବି ଅଛନ୍ତି, ଯେଉଁମାନେ ନବୀନ ବାବୁଙ୍କର ଦଳ ଗଢ଼ା ହେଲା ପରେ ବି ଅନ୍ୟ ଦଳରେ ଅନ୍ୟମାନେ ଥିଲେ ବି ସେମାନେ ସେଇ ଶଙ୍ଖ ଚିହ୍ନର ପତାକା ତଳେ ବି ରହିଛନ୍ତି, ଚକ ଚିହ୍ନରେ ଥିଲେ ଶଙ୍ଖ ଚିହ୍ନରେ ରହିଛନ୍ତି। ତେଣୁ ଆଜି ଯେଉଁ ମନ ଭିତରେ ଯେଉଁ ଭାବନା ଆସୁଛି ତାକୁ ପରିହାର କରି ଆମେ ତାଙ୍କୁ କହିଛୁ, ଦଳୀୟ ଅନୁଶାସନ ଭିତରେ ଆମେ ସମସ୍ତେ ସେ କଥାକୁ ରଖିକିରି ଆମ ଭାବନାକୁ କ୍ଷତ ନ ପହଞ୍ଚେଇ ଆମେ କିଭଳି ଭାବରେ ସେଇ ଦଳର ବେଷ୍ଟନୀ ଭିତରେ ଆଗକୁ ଯିବା ଏବଂ ଯେଉଁ କଥା ମେମୋରାଣ୍ଡମରେ ଦର୍ଶାଇଛନ୍ତି ସେ ବିଷୟରେ ସେ ପ୍ରତାପ ଜେନା ଉପସ୍ଥାପିତ କରିବେ ଏବଂ ଆମେ ସମସ୍ତେ କୌଣସି ଶୃଙ୍ଖଳାର ବେଷ୍ଟନୀ ଭିତରେ ଆମେ ଯେମିତି ରହି ଆସିଛେ ବିଭିନ୍ନ ସମୟରେ, ଅତୀତର ଦିନ ବି ଦେଖିଛେ, ତେଣୁ ସରକାର ବି ନଥିଲା। ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏ କଥାକୁ ରଖିକିରି ସବୁ ଭାଇମାନେ ଯେଉଁମାନେ ଯୁବସାଥୀ ଅଛନ୍ତି, ବୟସ୍କ ଲୋକମାନେ ତ ସେଠି ଥିଲେ ଏବଂ ଥିଲେ, ଆପଣ ଯେଉଁ ମେମୋରାଣ୍ଡମ ଦେଇଛନ୍ତି ଏବଂ ଯେଉଁ ଆଲୋଚନା କରିଛନ୍ତି ଏବଂ ତାକୁ ଉପସ୍ଥାପିତ କରାଯିବ। ଏବଂ ଆମେ ଆପଣମାନଙ୍କୁ କେବଳ ଅନୁରୋଧ, ଆମର ସେଠି ବି ଅନୁରୋଧ କରିଥିଲୁ ଯେ ସେଇ ଶୃଙ୍ଖଳା ଭିତରେ ଆପଣମାନେ ରହିକିରି ସେଇ ବେଷ୍ଟନୀ ଭିତରେ ଦଳୀୟ କାର୍ଯ୍ୟକ୍ରମ ଏବଂ ଆମ ଉନ୍ନୟନ କାର୍ଯ୍ୟକ୍ରମ।